ଆସନ୍ତାକାଲି ଅଗଷ୍ଟ 3 ତାରିଖ ବଲାଙ୍ଗୀର ଜିଲ୍ଲା ହିନ୍ଦୁ ସମାଜ ଜାଗରଣ ମଞ୍ଚ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ପାଳନ ସମୟରେ କ'ଣ ସବୁ ବନ୍ଦ ହେବ ଓ କ'ଣ ଖୋଲା ରହିବ, ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ହିନ୍ଦୁ ସମାଜ ଜାଗରଣ ମଞ୍ଚର ଆବାହକ ଗୋପାଳଜୀ ପାଣିଗ୍ରାହୀ।
ଗୋପାଳଜୀ ପାଣିଗ୍ରାହୀ, ବଲାଙ୍ଗୀର ଜିଲ୍ଲା ହିନ୍ଦୁ ସମାଜ ଜାଗରଣ ମଞ୍ଚ। ଇ ବନ୍ଦରେ ଆମେ ବିଗତ ଦିନରେ ନିଷ୍ପତ୍ତି ନେଇଥିଲୁ, ଆମର ବୈଠକ ହେଇଥିଲା। ସେ ବୈଠକରେ ନିଷ୍ପତ୍ତି ନିଆହେଲା ସାରା ଜିଲ୍ଲା ବନ୍ଦ ରହିବା ଇ ବନ୍ଦରେ। ଏବଂ ଇ ବନ୍ଦରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ ବନ୍ଦ ରଖାଯିବା। ଦୁକାନ ବଜାର, ପୋଷ୍ଟ ଅଫିସ, ବ୍ୟାଙ୍କ, ବୀମା, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିବା। ଆଉ ବଲାଙ୍ଗୀରବାସୀଙ୍କର ସମର୍ଥନ ଅଛେ। ତାର ବାହାରେ ବି ମୁଇଁ ନିବେଦନ କରମି, ଆସୁନ୍ ହିନ୍ଦୁ ଏକତାର ଲାଗି ଇ ବନ୍ଦରେ ସମସ୍ତେ ସାମିଲ ହଉନ୍ ଏବଂ ହିନ୍ଦୁ ଏକତାର ପରିଚୟ ଦଉନ୍। ବିଗତ ଦିନରେ ଯେନ୍ ଘଟଣା ଘଟଲା, ମାନ୍ୟବର ବିଧାୟକ ସରୋଜ ମେହେର ସେ ନିଜେ ବି ଜଣେ ହିନ୍ଦୁ, ଜଣେ ହିନ୍ଦୁ ହେଇକରି ଇ ପ୍ରକାର କାର୍ଯ୍ୟକଳାପର ବିରୋଧରେ ଆମେ ଏ ବନ୍ଦ ଡାକରା ଦଉଛୁ। ତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତି ନିଶ୍ଚିତ ରୂପରେ ସମସ୍ତଙ୍କର ସମ୍ମାନ ଅଛି। ଆଉ କାହିଁ ନା କାହିଁ ମୋତେ ଲାଗ୍ସି କି ବିଧାୟକ ଯେନ୍ ଭାବିଛନ୍ କି ଏଇଟା ତାଙ୍କର ପ୍ରତି ସମ୍ମାନ ବୋଲିକରି, ମୋତେ ଲାଗୁଛି ଯେ ଏଇଟା ତ ନିଶ୍ଚିତ ରୂପରେ ବିଜୁ ପଟ୍ଟନାୟକଙ୍କର ପ୍ରତି ଅସମ୍ମାନ ହେଇଛେ। ଏବଂ ଭଗବାନ ପରଶୁରାମଙ୍କର ଫଟୋ ଚିତ୍ର ବାହାର କରି କରି ଯେନ୍ ପ୍ରକାର ନିନ୍ଦନୀୟ ଘଟଣା କରିଛନ୍, ତାକେ ଯେତେ ନିନ୍ଦା କଲେ ବି କମ୍ ହେବା। ତ ନିଶ୍ଚିତ ରୂପରେ ମୁଇଁ ଆଗ୍ରହ ପ୍ରକାଶ କର୍ମି, ନିବେଦନ କର୍ମି ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ବଲାଙ୍ଗୀରବାସୀଙ୍କୁ, ଆସୁନ୍ ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେଇକରି ଆମର ବନ୍ଦଟାକେ ସଫଳ କର୍ମା। ଇ ବନ୍ଦରେ ଆମେ ଜରୁରୀକାଳୀନ ସେବାକେ ବାଦ ଦେଇକରି, ଯେନ୍ତା ଯଥା ହେଲା ଆମର ଆମ୍ବୁଲାନ୍ସ ସେବା ହେଲା, ଏବଂ ଆଜି ଯେନ୍ ହିସାବର ବର୍ଷା ବଲାଙ୍ଗୀର ସହରରେ, ବଲାଙ୍ଗୀର ଜିଲ୍ଲାରେ ହେଇଛେ, ତାକେ ବି ନଜର ଆମେ ରଖିଛୁଁ ଏବଂ ସବୁ ପ୍ରକାର ଜରୁରୀକାଳୀନ ସେବା ପ୍ରତି ଆମେ ବ୍ୟାଘାତ ସୃଷ୍ଟି ନାଇଁ କରୁ, ତାହାକେ ଆମେ ସହଯୋଗ କର୍ମା।